କୋଟପାଡ଼ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାମରେ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ଭୂମି ପୂଜନ କରାଯାଇଥିଲା। 2019 ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ପରେ ସ୍ଥାନୀୟ ବିଧାୟିକାଙ୍କୁ କର୍ମୀମାନେ ବିଜୁ ବାବୁଙ୍କ ନାମରେ ଏକ ଗୋଷ୍ଠୀ କେନ୍ଦ୍ର କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଜମି ଚିହ୍ନଟରେ ବିଳମ୍ବ ଯୋଗୁଁ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସ୍ଥାନୀୟ ଦଶହରା ପଡ଼ିଆ ନିକଟରେ ଜମି ଚିହ୍ନଟ ହୋଇଥିବା ବେଳେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭୂମି ପୂଜନ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗଦେଇ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ବିଧାୟିକା ପାଣ୍ଠିରୁ 7,50,000 ଟଙ୍କା ଅନୁମୋଦନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସୁଶାନ୍ତ ବକ୍ସି, ବିଧାୟିକା ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି, କୋରାପୁଟ ଜିଲ୍ଲା ବିଜେଡି ନିର୍ବାଚନ ଅଧିକାରୀ ଶ୍ରୀ ଟିକି ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଆରିଫ ପଟେଲ, ଶିବ ପଟ୍ଟନାୟକ, ମହମ୍ମଦ ସଲିମ ପ୍ରମୁଖଙ୍କ ସହ ସମସ୍ତ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିବା ଜଣାଯାଇଛି। Bureau report, News 11 Odia live.